ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପନିରରେ ଗୋଟେ ନୂଆ ଆଇଟମ୍ ବନାଉଛି, ତା ନାଁ ପନିର ଚିଙ୍ଗାରି, ଯାହାକି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ମୁଁ ସେଥିପାଇଁ ପନିର ହାଫ୍ କେଜି ନେଇଛି ଏବଂ 2ଟା ପିଆଜକୁ ଛୋଟ ଛୋଟ କାଟି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଧଳା ରାଶି ନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି, ଶୁଖିଲା ଲଙ୍କା ଏବଂ ଧନିଆ ପତ୍ର, କସ୍ତୁରୀ ମେଥି ଏସବୁ ନେଇଛି। ଏବେ ଚାଲନ୍ତୁ ପନିରକୁ ଆମେ ଟିକେ ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟି ନେବା। ଦେଖନ୍ତୁ, ଏହିପରି ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ ମୁଁ 350 ପନିର କାଟିଛି କରି ପାଇଁ। ଏବଂ ଦେଖନ୍ତୁ, ଏହିପରି ବଡ଼ ବଡ଼ ସାଇଜ୍ରେ କାଟିଛି ଏବଂ ଗୋଟେ ବାଉଲକୁ କାଢ଼ି ନେଇଛି। ଏବଂ ଆଉ 150 ପନିର ମୁଁ ମିକ୍ସ ଜାର୍ରେ ରଖିଛି ପନିରର ଗୋଟେ ପେଷ୍ଟ ବନାଇବା ପାଇଁ। ଏବଂ ବାଉଲରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, 1/4 ହଳଦୀ ଗୁଣ୍ଡ ଦେଇଛି, ହାଫ୍ ଚାମଚ ଲାଲ ଲଙ୍କା ଗୁଣ୍ଡ ଦେଇଛି, 1/4 ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଛି ଏବଂ ଅଏଲ୍ 2 ଚାମଚ ଦେଇ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ଦେଖନ୍ତୁ, ଅଏଲ୍ ମୁଁ ଏଠି 2 ଚାମଚ ଦେଉଛି ଏବଂ ଭଲ ଭାବେ ପନିରକୁ ମସଲା ସହିତ ମିଶାଇ ନେଉଛି। ଏହିପରି ଭଲ ଭାବେ ମିଶାଇ ନିଅନ୍ତୁ ଏବଂ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ମିକ୍ସ ଜାର୍ରେ ପନିର 150 ଗ୍ରାମ ନେଇଛି ଏବଂ 200 ml କ୍ଷୀର ନେଇଛି। ମୁଁ ତା'ର ଗୋଟେ କ୍ରିମି ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ତା'ର ଏବେ କ୍ରିମି ପେଷ୍ଟଟି ବନେଇ ନେଇଛି। ଏହିପରି ପେଷ୍ଟଟି ବନେଇଛି। ଚାଲନ୍ତୁ, ଏବେ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍ ବସେଇ ନେବା ଏବଂ ମୁଁ ସେଥିରେ ବଟର୍ ଛୋଟ ଛୋଟ 2ଟା କ୍ୟୁବ୍ ପକାଇଛି ଏବଂ ସେଥିରେ ଶୁଖିଲା ଲଙ୍କାକୁ ମୁଁ 3ଟି ଶୁଖିଲା ଲଙ୍କାକୁ ତାକୁ ଗଡ଼ି କରି ପକାଇ ଦେଇଛି ଏବଂ ଧଳା ରାଶି ମୁଁ 1/2 ଚାମଚ ରଖିଥିଲି, ତାକୁ ପକାଇ ନେଉଛି। ଏବେ ଚାଲନ୍ତୁ ରାଶି ପକାଇ ନେବା ଏବଂ ଭଲ ଭାବେ ତାକୁ ଭାଜି ନେବା। ଶୁଖିଲା ଲଙ୍କା ଆଉ ରାଶିର ସ୍ମେଲ୍ ଏବଂ ଟେଷ୍ଟ ପନିର ଚିଙ୍ଗାରିକୁ ଅଧିକ ସ୍ୱାଦିଷ୍ଟ କରିଥାଏ। ଚାଲନ୍ତୁ, ଏବେ କସ୍ତୁରୀ ମେଥି ପକାଇ ନେବା ଆଉ ତାକୁ ଭାଜି ନେବା। ଏବଂ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଛି। ଚାଲନ୍ତୁ, ଧନିଆ ପତ୍ର ପକାଇ ନେବା। ଚାଲନ୍ତୁ, ଏବେ ଭଲ ଭାବେ ଟିକେ ଭାଜି ନେବା ଏବଂ ମ୍ୟାରିନେଟ୍ କରିଥିବା ପନିରକୁ ଆମେ ଏବେ ଫ୍ରାଇଂ ପ୍ୟାନ୍ରେ ପକାଇ ନେବା ଏବଂ ଭଲ ଭାବେ ତାକୁ ଓଲଟ ପାଲଟ କରି କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଏହିପରି ଭାଜି ନେବା। ଦେଖନ୍ତୁ, ପନିର ଏବେ ବର୍ତ୍ତମାନ ଭାଜି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଏବଂ ପନିରକୁ ବାଉଲକୁ କାଢ଼ି ନେବା। ଚାଲନ୍ତୁ, ଆଉ ଥରେ ଗ୍ୟାସ୍ରେ ପ୍ୟାନ୍ଟି ବସାଇ ନେବା ଏବଂ ମୁଁ ଏଥିରେ 2 ଚାମଚଠୁ ଅଧିକା ତେଲ ଦେଇଛି ଏବଂ ଜିରା ଚାମଚଟେ ପକାଇଛି, ଅଦା ରସୁଣ 2 ଚାମଚ ପକାଇଛି ଏବଂ ଭଲ ଭାବେ ଚାଲନ୍ତୁ ଭାଜି ନେବା। କାଟି ରଖିଥିବା ପିଆଜକୁ ଚାଲନ୍ତୁ ବର୍ତ୍ତମାନ ପକାଇଦେବା।
ଏବଂ ଭଲ ଭାବେ ମିଶାଇ ଭାଜି ନେବା। ଭଲ ଭାବେ ଏପରି ମିଶାଇ ଭାଜି ନେବା। ପିଆଜଟି ନରମ ହେବା ପାଇଁ ମୁଁ ଏଇଠି କିଛି ଲୁଣ ପକାଇଛି, ଯାହା ଆଗରୁ ମ୍ୟାରିନେଟ୍ରେ ଲୁଣ ପକାଇଥିଲି, ତେଣୁ ସେଇ ସ୍ୱାଦ ଅନୁସାରେ ତାକୁ ଧରି ମୁଁ ଟିକେ ଏବେ ଲୁଣ ପକାଇ ନେଇଛି, ଯାହାଫଳରେ କି ପିଆଜଟି ଅତି ଶୀଘ୍ର ନରମ ହେଇଯିବ। ଚାଲନ୍ତୁ ଏଥର ହଳଦୀ ଗୁଣ୍ଡ ପକାଇଛି ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆପଣ ଯଦି ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଆପଣ ଯଦି ରାଗ ଅଧିକା ଖାଉଥାନ୍ତି ତାହେଲେ ଆଉ ଟିକେ ପକାଇ ପାରିବେ। ଏଇଠି ମୁଁ କିଚେନ୍ କିଙ୍ଗ ମସଲା 1 ଚାମଚ ପକାଇଛି। ଧନିଆ ଗୁଣ୍ଡ 1 ଚାମଚ ପକାଇଛି। ଏବଂ ଜିରା ଗୁଣ୍ଡ 3/4 ଛୋଟ ଚାମଚ। ଯେହେତୁ ଜିରା ମୁଁ ତେଲରେ ପକାଇଥିଲି, ସେଥିଲାଗି ଜିରା ଗୁଣ୍ଡ 1/4 ଚାମଚ ପକାଇଛି। ଏବଂ ଭଲ ଭାବେ ଚାଲନ୍ତୁ ମିଶାଇ ନେବା। ଭଲ ଭାବେ ଏହିପରି ଭାଜି ନେବା। ଟିକେ ପାଣି ଦେଇଦେବା, କପ୍ଟେ ହଉ। ମସଲାକୁ ଭଲ ଭାବେ ମିଶାଇ ନେବା। ଏଠି ମୁଁ ଗୋଲମରିଚ ଗୁଣ୍ଡ 3/4 ଚାମଚ ପକାଇଛି, ଆଗରୁ ମ୍ୟାରିନେଟ୍ ବେଳେ ପକାଇଥିଲି। ଏବଂ ଦେଖନ୍ତୁ, ଏହିପରି ମିଶାଇ ନେବା। ମସଲାଟି ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ। ଚାଲନ୍ତୁ ଆଉ ଥରେ କିଛି ପାଣି ଦେଇଦେବା ଏବଂ ଭଲ ଭାବେ ପେଷ୍ଟଟି ମିଶିବା ପର୍ଯ୍ୟନ୍ତ ଚାଲନ୍ତୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତେଲ ମସଲାର ଉପରକୁ ଉଠି ଆସିଲାଣି। ମସଲାଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ କସ୍ତୁରୀ ମେଥି ପକାଇ ନେବା। ମୁଁ ଏଠି ଚିନି 1 ଚାମଚ ପକାଇଛି, ଯାହାକି ତରକାରୀର ସ୍ୱାଦ ଅଧିକା ଆସିବ। ଏବଂ ଭଲ ଭାବେ ମସଲାକୁ ମିଶାଇ ନେଇଛି। ଏବେ ଚାଲନ୍ତୁ ମସଲାରେ ପାଣି ଆଉ ଥରେ ଟିକେ ଦେଇଦେବା ଏବଂ ଭଲ ଭାବେ ମସଲାକୁ ମିଶାଇ ନେବା। ତାପରେ ଯେଉଁ କରିଥିବା ପନିର ଓ କ୍ଷୀରର କ୍ରିମି ପେଷ୍ଟ ପକାଇ ନେବା ଏବଂ ଆଉ ଟିକେ ଆମର ତରକାରୀକୁ ଯେତିକି ପାଣି ଦରକାର ସେଇ ଅନୁସାରେ ଦେଇଦେବା ଏବଂ ତରକାରୀକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏପରି ତରକାରୀଟାକୁ ମିଶାଇ ନେବା ଏବଂ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଦେଖନ୍ତୁ, ପନିର ପକାଇ ନେବା ଏବଂ ଭଲ ଭାବେ ତରକାରୀକୁ ଫୁଟିବାକୁ ଛାଡ଼ିବା। ଧନିଆ ପତ୍ର ପକାଇଦେବା ଏବଂ ତରକାରୀଟି ଭଲ ଭାବେ ଫୁଟିକିରି ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ କଭର୍ କରିନେବା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିଦେଲି। ତରକାରୀଟି ଆମର ହେଇ ଆସିଲାଣି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା। ମୁଁ ଏଥିରେ କାଜୁ କିମ୍ବା ପିଆଜର ପେଷ୍ଟ ଦେଇନି, କେବଳ କ୍ରିମି ପନିର ଆଉ କ୍ଷୀରର କ୍ରିମି ଏବଂ କିଛି ମସଲା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇଛି। ଦେଖନ୍ତୁ, ଏହିପରି ପନିର ଚିଙ୍ଗାରି ଆପଣମାନେ ଘରେ ବନାନ୍ତୁ। କିପରି ହେଲା, କିପରି ଲାଗିଲା ତାକୁ ଜଣାନ୍ତୁ ଏବଂ ମୋର ଏହି ପନିର କରି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।